ଆଉ ଯେତେବେଳେ ମୁଁ ଦୌଡ଼ି ଦୌଡ଼ି ଆସି ମହାପାତ୍ର ମେନ୍ସନରେ ପହଞ୍ଚିଲି, ସେତେବେଳେ
ଆରେ ହଁ, ଏବେ ତ ତୋ ମନରେ ଲଡୁ ଫୁଟୁଥିବ ନା, ଆମେ ବୁଝିପାରୁଛୁ। ହେଲେ ଆଉ କିଛି ସମୟ ଅପେକ୍ଷା କର।
ଆଜି ତ ତୋର ଫୋର୍ଥ ନାଇଟ୍, ହଜବେଣ୍ଡ ୱାଇଫଙ୍କର ମିଳନ ରାତି ଆଉ।
ଆରେ ଇଏ କ'ଣ?
ଆଦର୍ଶ, ଆସ। ଆଦର୍ଶ, ଆଦର୍ଶ, ମୁଁ ଫେରି ଆସିଛି, ଫେରି ଆସିଛି ମୁଁ। କିନ୍ତୁ ଏସବୁ।
ପଲ୍ଲବୀ,
ତୋ ହାତେ ଥିଲେ ମୋ ହାତ, ଜଣା ପଡ଼େ ନାହିଁ ବାଟ।
ତୋ ହାତେ ଥିଲେ ମୋ ହାତ, ସବୁ ସ୍ୱପ୍ନ ହୁଏ ସତ।
ସଦା ତୋର ମୋର କାହାଣୀ ପ୍ରେମର, ନାହିଁ କୋଉ ଗପ ବହିରେ। ତୋ ବିନା ଏ ଜୀବନରେ ଆଉ କେହି ନାହିଁ ରେ, ଏଇ ଦୁନିଆକୁ ଆସିଛି ମୁଁ ଖାଲି ତୋ ପାଇଁ ରେ।
ତୋ ବିନା ଏ ଜୀବନରେ ଆଉ କେହି ନାହିଁ ରେ, ଏଇ ଦୁନିଆକୁ ଆସିଛି ମୁଁ ଖାଲି ତୋ ପାଇଁ ରେ।
ପଲ୍ଲବୀ, ତମେ କୁଆଡ଼େ ଚାଲି ଯାଇଥିଲ? ଆମେ ସମସ୍ତେ ତମକୁ ଖୋଜି ଖୋଜି ଥକି ପଡ଼ିଥିଲୁ। ମୁଁ ତ ଭାବିଥିଲି
ମୁଁ ମରିଯାଇଛି, ଏଇଆ ନା? ମୁଁ ମରିଯାଇଥିଲି ଆଦର୍ଶ, ତମ ପ୍ରେମ ମତେ ବଞ୍ଚେଇ ଦେଇଛି। ତମ ସହିତ ସଂସାର କରିବାର ଆଶା ମତେ ମରଣ ମୁହଁରୁ ଫେରେଇ ଆଣିଛି ଆଦର୍ଶ। ଏବେ ମୁଁ ତମ ପାଖରୁ ଆଉ କେବେ ବି ଦୂରେଇ ଯିବିନି ଆଦର୍ଶ, କେବେ ବି ଦୂରେଇ ଯିବିନି।
ଏସବୁ ଆଉ କେବେ ବି ସମ୍ଭବ ନୁହଁ ପଲ୍ଲବୀ।
ନୁହେଁ, କିନ୍ତୁ କାହିଁକି ମାମା?
ତୁ କ'ଣ ଦେଖିପାରୁନୁ ଆଦର୍ଶର ଏବେ ବାହାଘର ସରିଲାଣି?
ଆଦର୍ଶ, ମାମା ଇଏ କ'ଣ କହୁଛନ୍ତି? ତମ ବାହାଘର ହେଇସାରିଛି? ତାମାନେ ଏସବୁ ଡେକୋରେସନ, ଏ ଲାଇଟ୍ସ ତମ ବାହାଘର ପାଇଁ? ଓ, ଏ ସେରୱାନୀ ଇଏ ତମ ବାହାଘରର? ତମେ ସତରେ ବାହା ହେଇସାରିଛ ଆଦର୍ଶ? ମୁଁ ପ୍ରାୟ ଗୋଟେ ବର୍ଷ ହବ ନିଜ ଗୋଡ଼ରେ ଠିଆ ହେବା ପାଇଁ କେତେ ଷ୍ଟ୍ରଗଲ୍ କରି ଆସୁଛି, ଖାସ କରି ତମ ସହିତ ଦେଖା ହେବା ପାଇଁ, ଏଠିକି ଆସିବା ପାଇଁ। କିନ୍ତୁ ତମେ ମୋତେ ନ ପାଇଲା ପରେ ଆଉ କାହାକୁ ବାହା ହେଇଗଲ। ତମ ପଲ୍ଲବୀ ପାଇଁ ଟିକେ ଅପେକ୍ଷା କରିପାରିଲନି ତମେ।
ପଲ୍ଲବୀ, ପଲ୍ଲବୀ, ମୋ କଥା ତ ଟିକେ ଶୁଣ।
ଆଉ କେତେ ଅପେକ୍ଷା କରିଥାନ୍ତୁ ପଲ୍ଲବୀ? ବିଶ୍ୱାସ କର ପଲ୍ଲବୀ, ଆମେ ତତେ ବହୁତ ଖୋଜିଛୁ। TV, news paper, social platform, ତୋ ନିଖୋଜ ହେବା କଥା ଆମେ ଚାରିଆଡ଼େ ପ୍ରଚାର କରିଛୁ। ଏମିତିକି ତୋ ବିଷୟରେ ଆମକୁ ଯିଏ ବି ଖବର ଦେବ, ଯିଏ ବି ଇନଫର୍ମ କରିବ, ତା ପାଇଁ ଆମେ କ୍ୟାସ୍ ପ୍ରାଇଜ୍ ବି ରଖିଥିଲୁ। କିନ୍ତୁ ସବୁ ଫେଲ୍ ମାରିଲା। କୋଉଠି ବି ତୋର କିଛି ବି ଖୋଜ ଖବର ମିଳିଲାନି। ପୋଲିସ ବାଲା ବାରମ୍ବାର ସେଇ ଗୋଟିଏ କଥା ଦୋହରୁଥିଲା, ସେଇ ଗୋଟିଏ କଥା, ତୁ ଏ ଦୁନିଆରେ ନାହୁଁ।
କିନ୍ତୁ ମୁଁ ବଞ୍ଚିଛି ମାମା, ଆପଣଙ୍କ ସାମ୍ନାରେ ଠିଆ ହେଇଛି।
ହଁ, ସେ କଥା ତ ମୁଁ ଦେଖିପାରୁଛି, କିନ୍ତୁ ମୁଁ ତତେ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ପଲ୍ଲବୀ। ଆମେ ସିନା ତୋ ପାଖରେ ପହଞ୍ଚି ପାରିଲୁନି, କାହିଁକି ନା ତୁ କୋଉଠି ଅଛୁ ଆମ ପାଖରେ ଖବର ନଥିଲା, କିନ୍ତୁ ତୁ ତ ଆମ ପାଖକୁ ଫେରି ଆସିପାରିଥାନ୍ତୁ। ଠିକ୍ ଅଛି, ନ ଆସିପାରିଲୁ, ଆଟଲିଷ୍ଟ ଆମକୁ ଗୋଟେ କଲ୍ ତ କରିପାରିଥାନ୍ତୁ।
ପାହାଡ଼ ଉପରୁ ତଳକୁ ଖସିଲା ପରେ କିଛି ମାସ ପର୍ଯ୍ୟନ୍ତ ମୋର ସେନ୍ସ ନଥିଲା ମାମା। ଆଉ ଯେତେବେଳେ ମୋର ସେନ୍ସ ଆସିଲା, ସେତେବେଳେ ମୁଁ କିଏ ସେ ଜ୍ଞାନ ବି ମୋର ନଥିଲା। ମୁଁ ଦିନ ରାତି ସବୁବେଳେ ବେଡ଼ରେ ପଡ଼ି ରହୁଥିଲି, ଠିକ୍ ସେ ଚଲାବୁଲା ବି କରିପାରୁନଥିଲି। ଆଉ ଯେଉଁ ବୃଦ୍ଧ ଦମ୍ପତି ମୋତେ ବଞ୍ଚେଇଥିଲେ, ସେମାନଙ୍କର ଟିଭି କି ସୋସିଆଲ ପ୍ଲାଟଫର୍ମ ସେସବୁରେ ବିଶେଷ କିଛି ପରିଚୟ ନଥିଲା। ତା ଭିତରେ ମୁଁ ଖାଲି ସନ୍ତୁଳି ହେଉଥିଲି। ଆଉ ଯେତେବେଳେ ମୁଁ କିଏ ସେସବୁ ବିଷୟରେ ଜାଣିବା ପାଇଁ ମୋର ଜ୍ଞାନ ଆସିଲା, ଆଉ ମୋ ଦେହ ହାତ ଟିକେ ଭଲ ହେଲା, ସେତେବେଳେ ମୁଁ ସିଧା ଦୌଡ଼ିକି ଏଠିକି ଆସିଲି। ଭାବିଥିଲି ଏଠିକି ଆସିଲା ପରେ ମୁଁ ସମସ୍ତଙ୍କୁ ସରପ୍ରାଇଜ ଦେବି, କିନ୍ତୁ ଏଠି ଆସି ପହଞ୍ଚିଲା ପରେ ତମେ ହିଁ ମୋ ଜୀବନର ମୋତେ ସବୁଠୁ ବଡ଼ ଶକ୍ ଦେଲ। କାହିଁକି ଆଦର୍ଶ, କାହିଁକି ତମେ ମୋତେ ଅପେକ୍ଷା କରିପାରିଲନି? ମତେ ଦେଖ, ମୋ ମୁହଁକୁ ଚାହଁ ଆଉ ମତେ ଉତ୍ତର ଦିଅ।
ପଲ୍ଲବୀ, ଧୀରେ, ତାମସା କରିବୁ ନା କ'ଣ? ଆଜି ଆଦର୍ଶର ଚତୁର୍ଥୀ, ତା ୱାଇଫ ତା ରୁମ୍ରେ ତାକୁ ଅପେକ୍ଷା କରିଥିବ। ଯଦି ସିଏ କଥା ଜାଣେ ତାହେଲେ ଏ ଘରେ ବହୁତ ବଡ଼ ହଙ୍ଗାମା ହବ।
ନିଆଁ ଦି ପଟୁ ଲାଗିଲାଣି ସାଙ୍ଗ। ଏ ଦେଖ, ସେଥିପାଇଁ ସେ ବାର ବାର ଡୋର ଆଡ଼କୁ ଚାହୁଁଛି।
ଧେକ୍, ଜିଜୁକୁ ଆମେ ଅଟକେଇକି ରଖିଛୁ ପ୍ରଣାଳୀ। ଜିଜୁଙ୍କ ସାଙ୍ଗମାନଙ୍କୁ ମୁଁ କହିଦେଇଛି, ଯେପର୍ଯ୍ୟନ୍ତ ମୋ ସାଙ୍ଗ ରେଡି ହେଇନାହିଁ ସେ ପର୍ଯ୍ୟନ୍ତ ସେ ଜିଜୁଙ୍କୁ ଛାଡ଼ିବେନି।
ଜିଜୁ ବହୁତ କ୍ୟୁଟ୍ ସାଙ୍ଗ। ଆମ ଭାଗ୍ୟ ତୋ ଭଳି ହେଇଥାନ୍ତେ କି, ଏଇଭଳିଆ ହ୍ୟାଣ୍ଡସମ୍ ସ୍ୱାମୀ ମୁଁ ପାଇଥାନ୍ତି।
ପ୍ରଣାଳୀ ଉପରେ ରେଡ଼ି ହେଉଥିବ। ସିଏ ଯଦି ପଲ୍ଲବୀକୁ ଏଠି ଦେଖିଦିଏ ତାହେଲେ ବହୁତ ବଡ଼ ପ୍ରଳୟ ହେଇଯିବ। ହେଲେ ପଲ୍ଲବୀ,
ତମେ ଏତେ ଶୀଘ୍ର କେମିତି ହାର ମାନିଗଲ ଆଦର୍ଶ? ତମେ କ'ଣ ତମ ପଲ୍ଲବୀ ପାଇଁ ଟିକେ ବି ଅପେକ୍ଷା କରି ରହିପାରିଲନି? ମୁଁ ପଚାରୁଛି କାହିଁକି, କାହିଁକି, କାହିଁକି ତମେ ଏତେ ତରତର ହେଇ ପୁଣି ଥରେ ବାହା ହେଇଗଲ?
ହେ ଭଗବାନ, କ'ଣ କରିବି ମୁଁ? କେମିତି ଅଟକେଇବି ପଲ୍ଲବୀକୁ? ତା ଉପରେ ବି ଦୁଃଖର ପାହାଡ଼ ଛିଣ୍ଡି ପଡ଼ିଛି। କିନ୍ତୁ ଯାହା ବି ହଉ ତାକୁ ଏଠୁ ଯିବାକୁ ପଡ଼ିବ। ପଲ୍ଲବୀକୁ ଏଠୁ ଯା ବୋଲି କହିବି ପାରିବିନି ମୁଁ। କ'ଣ କରିବି ମୁଁ, କ'ଣ କରିବି?
ପଲ୍ଲବୀ, ଏଥିରେ ଆଦର୍ଶର କିଛି ବି ଭୁଲ ନାହିଁ। ସେ ତ ବାହା ହବନି ବୋଲି ଆମ ସମସ୍ତଙ୍କୁ କହିଦେଇଥିଲା, କିନ୍ତୁ ମୁଁ ମୁଁ ହିଁ ଆଦର୍ଶକୁ ବାହା ହେବା ପାଇଁ ରାଜି କରେଇଥିଲି। ମୁଁ ତ ଅପରାଧୀ ପଲ୍ଲବୀ, ତୁ ମତେ ତ କ୍ଷମା କରିଦେ, କ୍ଷମା କରିଦେ। ପଲ୍ଲବୀ, ମୁଁ ତ ଗୋଡ଼ ଧରିଛି। କାହିଁକି ସାନମା, କାହିଁକି? କଣ ଆପଣମାନେ ସମସ୍ତେ ପୁଅ ଫେରିବିନି ବୋଲି ଆଶା ହରେଇ ସାରିଥିଲେ? ନାଇଁ ପଲ୍ଲବୀ, ପୋଲିସ ତତେ ଡେଡ୍ ବଡି ଡିକ୍ଲେୟାର କଲା ପରେ ବି ମୁଁ ଆଉ ଆଦର୍ଶ ଏକଥାକୁ ସ୍ୱୀକାର କରିନଥିଲୁ। ଆମେ ତତେ ବହୁତ ଖୋଜି ଚାଲିଲୁ ପଲ୍ଲବୀ, ବହୁତ ଖୋଜିଲୁ। ପୁରା ଗୋଟେ ବର୍ଷ ପର୍ଯ୍ୟନ୍ତ ଯେତେବେଳେ ଆମେ ଖୋଜି ଚାଲିଲୁ, ସେତେବେଳେ ତୁ ଯେତେବେଳେ ଆମକୁ ନ ମିଳିଲୁ, ଆମମାନଙ୍କର ସବୁ ଆଶା ଧୀରେ ଧୀରେ ମଉଳିବାକୁ ଲାଗିଲା। ଆଦର୍ଶ ତ ଗୋଟେ ଜିଅନ୍ତା ଶବ ପାଲଟି ଯାଇଥିଲା ପଲ୍ଲବୀ। ତୋରି ସ୍ମୃତିରେ ତୋତେ ଝୁରି ଝୁରି ସେ ଏକ ପ୍ରକାର ଖାଇବା ପିଇବା ମଧ୍ୟ ଛାଡ଼ି ଦେଇଥିଲା।
ଯେତେବେଳେ ଆଦର୍ଶର ଅବସ୍ଥା ଧୀରେ ଧୀରେ ବହୁତ ବିଗିଡ଼ିବାକୁ ଲାଗିଲା, ସେତେବେଳେ ଆମେ ତାକୁ ପୁଣି ଥରେ ବାହାଘର କରିବା କଥା ନିଷ୍ପତ୍ତି ନେଲୁ।
ଆଉ କାହା ସହିତ ଆଦର୍ଶର ବାହାଘର ମୁଁ କେବେ କଳ୍ପନା କରିପାରିବିନି ପଲ୍ଲବୀ। ଆଦର୍ଶର କଷ୍ଟ ଦିଦି ଆଉ ସହିପାରିଲେନି, ତ ସେଥିପାଇଁ ସେ ଏମିତି କଥା କହିଲେ। ସେସବୁ କଥା ଶୁଣି ମୋ ପାଦ ତଳୁ ମାଟି ଖସିଗଲା ପଲ୍ଲବୀ।
ମୁଁ ଗୋଟେ ବାଞ୍ଛ, କେବଳ ମୋରି ଯୋଗୁଁ ଆଦର୍ଶ ଆଜି ନିସନ୍ତାନ ନୁହଁ, ସ୍ତ୍ରୀ ବିହୀନ ବି ହେଇଗଲା। ମୁଁ ହିଁ ଅଶୁଭ ମମତା, ମୁଁ ହିଁ ଅଲକ୍ଷଣୀ।
ଦିଦିଙ୍କର କଥା ଶୁଣି ମୋ ହୃଦୟ ତରଳିଗଲା ଆଉ ମୁଁ ଆଦର୍ଶକୁ ବାହା ହେବା ପାଇଁ ରାଜି କରେଇଦେଲି। ତୁ ଯାହା କହିବାକୁ ଚାହୁଁଛୁ ସେ କଥା ମୁଁ ବହୁତ ଭଲ ଭାବରେ ଜାଣେ ବାବା। ପଲ୍ଲବୀ ଆମ ସମସ୍ତଙ୍କ ହୃଦୟରେ ଏମିତି ଗୋଟେ ଜାଗା ଛାଡ଼ି ଦେଇକି ଯାଇଛି, ସେ ଜାଗା ଆଉ ଅନ୍ୟ କେହି ବି ପୂରଣ କରିପାରିବେନି। କିନ୍ତୁ ଜୀବନ ସବୁବେଳେ ଆଗକୁ ଯାଏ ବାବା, କାହା ପାଇଁ ଅଟକି ଯାଏନି। ପ୍ଲିଜ୍ ମୋ ଧନଟା ପରା ଦିଦିଙ୍କ ପାଇଁ ହଉ ପଛେ ତୁ ଆଉଥରେ ବାହା ହେଇଯା।
ମମତା, ମମତା, ନିଜକୁ ସମ୍ଭାଳ। ପଲ୍ଲବୀ, ଯାହା ସବୁ ହେଇଯାଇଛି ଏଇଟା ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଦୁର୍ଭାଗ୍ୟ। ତତେ ତ ଏବେ ଯିବାକୁ ପଡ଼ିବ। ପ୍ଲିଜ୍ ପଲ୍ଲବୀ, କଥା ବୁଝିବାକୁ ଚେଷ୍ଟା କର। ଏବେ ଆଦର୍ଶର ବାହାଘର ସରିଛି। ସରି, ମୋତେ ଏ କଥା ତତେ କହିବାକୁ ପଡ଼ୁଛି ପଲ୍ଲବୀ, ମୁଁ ବାଧ୍ୟ ହେଉଛି ଏ କଥା କହିବା ପାଇଁ। ଏବେ ତୁ ଆଉ ଆଦର୍ଶ ପରସ୍ପରଠୁ ସେପାରେଟ୍ ହେଇ ରହିବାଟା ହିଁ ଭଲ ହବ। ଆଦର୍ଶର ୱାଇଫ୍ ତାକୁ ଅପେକ୍ଷା କରିଥିବ ପଲ୍ଲବୀ, ତେଣୁ ତତେ ଏଠୁ ଏବେ ଚାଲିଯିବାକୁ ହବ।
ଜୀବନରେ ଗୋଟେ ଭୁଲ ପାଇଁ ପାଇକି ବି ତତେ ପାଇଲି ନାହିଁ। ଜୀବନରେ ଗୋଟେ ଭୁଲ ପାଇଁ ପାଇକି ବି ତତେ ପାଇଲି ନାହିଁ। ହଜାରେ ସପନ ଦେଖୁଥିଲା ଆଖି, ଗୋଟେ ବି ହେଲାନି ସତ। କରୁଛି ମୁଁ ଆଜି ଅନୁତାପ, କରୁଛି ମୁଁ ଆଜି ପ୍ରାୟଶ୍ଚିତ, କରୁଛି ମୁଁ ଆଜି ଅନୁତାପ, କରୁଛି ମୁଁ ଆଜି ପ୍ରାୟଶ୍ଚିତ।
ଏତେ ସମୟ ହେଲାଣି କାହିଁକି ଆସୁନାହାନ୍ତି? ଯାଅ ଟିକେ ଦେଖିଦେଇକି ତ ଆସ।
ନାଇଁ ବାବା, ଆମେ ଏଠୁ କୁଆଡ଼େ ଯିବାର ନାହିଁ।
ହଁ, ଆମେ ଏଇଠି ଏଇ ବେଡ୍ରେ ପଛ ପାଖରେ ଲୁଚିକି ବସିବୁ, ଆଉ ମଜା ଆସିଯିବ ସେତେବେଳେ ଜିଜୁଙ୍କ ମୁହଁ ଦେଖିକି। ସତରେ ତମେ ଦି ଜଣଙ୍କ ବହୁତ ଶୈତାନ ହେଇଗଲଣି। ମୁଁ ଏଇ କଥା ଆଦର୍ଶକୁ ଆରମ୍ଭରୁ କହିକି ତାଙ୍କୁ ବନ୍ଦ କରେଇଦେବି। ଯାଏ ଦେଖେ ସେ କୁଆଡ଼େ ଗଲେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।